ବହିଟା ମୁହଁ ପାଖରୁ କାଢେ।
ଯେତେ ରକ୍ତ ଦରକାର ହେବ ମୁଁ ଦେବି।
ଆପଣଙ୍କ ରକ୍ତ ମିଶିଲାନି।
ତାହେଲେ କଣ କରିବା? କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ପ୍ରଧାନ ବାବୁର ବହୁତ ପଇସା।
କିଛି ନାହିଁ, ସେଇ ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଚାପ ଖାଇବ, ସେଇଟା ବି ହେଲାନି।
ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ରକ୍ତ ସିନା ମିଶିଲା ନାହିଁ, ପିଲାମାନଙ୍କ
ବହିଟା ଟିକେ ତଳକୁ ରଖ ମହାପ୍ରସାଦ, ବହିଟା ଟିକେ ତଳକୁ କର। ହଁ।
କଣ କହୁଛନ୍ତି ମାଷ୍ଟର ବାବୁ?
ମୁଲା, ରହିମ, ଆମର ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିବ।
ନା, ତାହା କେମିତି ହେବ? ମୋ ପୁଅ ଦେହରେ ଏ ବାରବୁଲା ପିଲାଙ୍କ ରକ୍ତ ମିଶିବ?
ପାଟି ଚୁପ।
ମୁଁ ପଛେ ଅନ୍ୟ କୋଉଠି ରକ୍ତ ଯୋଗାଡ଼ କରିବି, ହେଲେ ଗୋଟିଏ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବିନି।
କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକା ସାଙ୍ଗରେ ଖେଳୁଛନ୍ତି।
ଏ ବୁଝେଇ କହ, ବୁଝେଇ ଟିକେ କହ ତାକୁ।
ସେମାନେ ଭିତରେ କିଛି ଭେଦଭାବ ନାହିଁ। ଧର୍ମ ନାମରେ କାହିଁକି ସେମାନଙ୍କୁ ଦୁଇ ଭାଗ କରୁଛନ୍ତି?
ହିନ୍ଦୁ ମୁସଲମାନ ଦିଟା ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଏ ବସୁଧା ସହିପାରିବନି ମାଷ୍ଟର ବାବୁ।
ଏଇ।
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟାଏ ମାତ୍ର ପରିଚୟ ଥାଏ, ସିଏ ମଣିଷ ଛୁଆ। ବୟସ ବଢିଲା ପରେ ଆପଣମାନେ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ମାରି ଦିଅନ୍ତି, ଇଏ ହିନ୍ଦୁ, ସିଏ ମୁସଲମାନ, ଆଉ କେହି ଖ୍ରୀଷ୍ଟିଆନ।
ତା ବୋଲି ମୋ ପୁଅ ଦେହରେ ଗୋଟିଏ ଅଛୁଆଁ ପିଲାର ରକ୍ତ ପଶିବ? ନା, ତାହା କେବେ ବି ହୋଇପାରିବ ନାହିଁ।
ଗାନ୍ଧୀ ମହାତ୍ମା ଏତେ କଥା ବୁଝେଇଲେ, ତାହା ତାଙ୍କ କଥାରୁ କିଛି ବୁଝିପାରିଲେନି।
ହଁ, ସେଇଠି ଠିଆ, ତା ପାଖରେ ଠିଆ ହ, ତାକୁ ବୁଝା।
ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ସେମିତି ଯେମିତି ଗଢିବାକୁ ଚାହିଁବେ ଗଢିପାରିବେ।
ଏଗୁଡାକ ମୋ ମୁଣ୍ଡରେ କିଛି ପଶୁନାହିଁ। ମୁଁ କହିଦେଇଛି ମାନେ କହିଦେଇଛି।
ଆସିବ କିଏ? ଡକ୍ଟର ଆସିବ।
କାହିଁକି ପିଲାଗୁଡାକୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ସେମାନଙ୍କ ଦେହରେ ମଣିଷର ରକ୍ତ ବହୁଛି।
କଣ ହେଲା ଡାକ୍ତର ବାବୁ?
କିଏ ଯିବ ଡକ୍ଟର?
ମିଶି ଯାଇଛି ଗୋଟିଏ।
ତା ପାଖକୁ ଯାଉନୁ।
ତିନି ଜଣ ଯାକ ପିଲା ପରସ୍ପରକୁ ଚାହିଁବାରେ ଲାଗିଗଲେ।
ଯାଅ ତିନି ଜଣରୁ।